ଚୀନ ପରେ ଘାତକ କୋରୋନା ଭାଇରସ ଏବେ 122ଟି ଦେଶକୁ ବ୍ୟାପି ସାରିଲାଣି। ଏହାର ଭୟାବହତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିବା ସହ ସମସ୍ତେ ସତର୍କ ହେବାକୁ ପରାମର୍ଶ ଦେଇଛି। ଏ ଭାଇରସ ଯେ କେବଳ ଜୀବନ ନେଉଛି ତା ନୁହେଁ, ବିଶ୍ୱ ବଜାରକୁ ବିପଦ ଆଡ଼କୁ ଠେଲି ଦେଇଛି। ଖେଳ ଜଗତ ଉପରେ ବି କଳା ବାଦଲ ମାଡ଼ିଯାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାମାରୀ କରୋନା। କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ବଢ଼ିଯାଇଛି ଚିନ୍ତା। ଚୀନ ପରେ ୟୁରୋପୀୟଙ୍କୁ ଆମେରିକା ଗସ୍ତ ମନା କରାଯାଇଛି। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73 ଛୁଇଁଲାଣି। କୌଣସି କେନ୍ଦ୍ରୀୟ ମନ୍ତ୍ରୀ ବିଦେଶ ଗସ୍ତରେ ଯାଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନାକୁ ନେଇ କେହି ଆତଙ୍କିତ ହୁଅନ୍ତୁ ନାହିଁ। ସେପଟେ ଇରାନରେ ଫସିଥିବା 6000 ନାଗରିକଙ୍କୁ ଭାରତ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
ବିଶ୍ୱବ୍ୟାପୀ କରୋନା ମାଡ଼ ନିୟନ୍ତ୍ରଣ ବାହାରେ। ଚୀନରୁ ଉତ୍ପତ୍ତି ହୋଇଥିବା ଏହି ଭାଇରସ ବର୍ତ୍ତମାନ ସୁଦ୍ଧା 122 ଦେଶ ଛୁଇଁ ସାରିଛି କରୋନା। ଆଉ ଏହାର ପ୍ରକୋପ ଦେଖି କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସାରା ବିଶ୍ୱକୁ କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛି WHO। ମୃତ୍ୟୁ ସଂଖ୍ୟା 4300 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,21,000 ଟପିଛି। କେବଳ ଚୀନରେ କରୋନାରେ 3158 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଇରାନରେ 63ଟି ନୂଆ ମାମଲା ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ଚୀନ ପରେ ୟୁରୋପରେ କରୋନା କାୟା ବିସ୍ତାର କରିଚାଲିଛି। ଆଉ ୟୁରୋପୀୟଙ୍କୁ ଆମେରିକା ଗସ୍ତ ମନା, ଅର୍ଥାତ୍ କୌଣସି ୟୁରୋପୀୟ ଆଗାମୀ 30 ଦିନ ଯାଏ ଆମେରିକା ଯାଇପାରିବେ ନାହିଁ। ଏନେଇ ଆମେରିକା ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ କରୋନାକୁ ବିଶ୍ୱ ମହାମାରୀ ଘୋଷଣା ପରେ ଚୀନ ପ୍ରତିକ୍ରିୟା ରଖିଛି। କରୋନା ଏତେ ଭୟଙ୍କର ହେବ ବୋଲି କେବେ ବି ଆକଳନ କରାଯାଇନଥିଲା। ତେବେ ପ୍ରକୋପ ଆଗ ଭଳି ନାହିଁ ବୋଲି ଚୀନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
We have therefore made the assessment that COVID-19 can be characterized as a pandemic. Pandemic is not a word to use lightly or carelessly. It's a word that, if misused, can cause unreasonable fear.
ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73 ଛୁଇଁଛି। କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ ଓ କାଶ୍ମୀରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 6 କରୋନା ପଜିଟିଭ, ହରିୟାଣାରେ 14 ବିଦେଶୀ ଆକ୍ରାନ୍ତ ହୋଇଛନ୍ତି। ସେହିପରି କେରଳରେ 17 ଓ ମହାରାଷ୍ଟ୍ରରେ 11 କରୋନା ଆକ୍ରାନ୍ତ ହୋଇଛନ୍ତି। 73 ଜଣଙ୍କ ମଧ୍ୟରୁ ଅଛନ୍ତି 17 ବିଦେଶୀ ନାଗରିକ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସରକାର ସତର୍କତା ଅବଲମ୍ବନ ଉପରେ ଅଧିକ ଜୋର ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଏପ୍ରିଲ 15 ପର୍ଯ୍ୟନ୍ତ ସମସ୍ତ ବିଦେଶୀ ନାଗରିକଙ୍କ ଭିସାକୁ ବାତିଲ କରାଯାଇଛି। ଏଥିରେ ଜାତିସଂଘ, ଦୂତାବାସ ଏବଂ ସରକାରୀ ଅଧିକାରୀଙ୍କୁ ଛାଡ଼ ଦିଆଯାଇଛି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିବା ସବୁ ଭାରତୀୟ 14 ଦିନ ପାଇଁ ଆଇସୋଲେସନରେ ରହିବେ। କୌଣସି ଜରୁରୀକାଳୀନ ସ୍ଥିତି ପାଇଁ ଭାରତୀୟ କମିଶନଙ୍କ ନିକଟରୁ ନେବାକୁ ପଡ଼ିବ ଅନୁମତି। କେବଳ ସେତିକି ନୁହେଁ, କରୋନାର ସଂକ୍ରମଣକୁ ଦେଖି ଏଥର ଆଇପିଏଲ୍ରେ କୌଣସି ବିଦେଶୀ ଖେଳାଳି ଉପଲବ୍ଧ ହେବେ ନାହିଁ। ସେପଟେ ଇରାନରେ 6000 ଭାରତୀୟ ଫସି ରହିଛନ୍ତି, ଯେଉଁଥିରେ ମହାରାଷ୍ଟ୍ର, ଜାମ୍ମୁ ଓ କାଶ୍ମୀରରୁ କେବଳ 1100 ପର୍ଯ୍ୟଟକ ରହିଛନ୍ତି। ଫସିଥିବା ନାଗରିକଙ୍କୁ ତୁରନ୍ତ ଭାରତ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ଲୋକସଭାରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
इस समय at any point of time हमारे हर समय 30 से 35 हजार लोग देश में हमारे कम्युनिटी सर्वेलेंस में है, जिनके ऊपर उनके एक एक मूवमेंट के ऊपर वॉच किया जा रहा है।
Direct flights between India and Iran were temporarily suspended with effect from February 27th. Advisories were issued to avoid travel and returning passengers started to be screened. This is an ongoing exercise.
କରୋନାରେ ଆକ୍ରାନ୍ତ ହୋଇଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ। ରୋଡ୍ରିଗୋଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ତାଙ୍କର ପତ୍ନୀ ରିଟା ୱିଲସନ୍ କୋରୋନା ଭାଇରସ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନିଜେ ଟମ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଭାଇରସ ଏବେ ଆଉ କେବଳ ଚୀନରେ ସୀମିତ ହୋଇ ରହିନାହିଁ। ଏପର୍ଯ୍ୟନ୍ତ 122ଟି ଦେଶରେ କରୋନା ତାର କାୟା ମେଲାଇ ସାରିଲାଣି। 4,500 ଲୋକଙ୍କର ଜୀବନ ନେଇ ସାରିଲାଣି। ଲକ୍ଷାଧିକ ଲୋକ ଆକ୍ରାନ୍ତ। ଆଗକୁ ଯେ ଏହି ସଂଖ୍ୟା କେତେ ବଢ଼ିବ ତାହା ଏବେଠୁ କହିବା ମୁସ୍କିଲ। ଏ ଭୟାବହତାକୁ ଦେଖି କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କରୋନା ବା କୋଭିଡ-19କୁ ବିଶ୍ୱ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 3 ମାସ ପୂର୍ବେ ବିଶ୍ୱ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଇଁ ଯାହା ଅଜଣା ଥିଲା, ସେହି ଭାଇରସ ଖୁବ୍ କମ୍ ସମୟ ମଧ୍ୟରେ ଏସିଆରୁ ମଧ୍ୟପ୍ରାଚ୍ୟ, ୟୁରୋପ ଓ ଆମେରିକାକୁ ବ୍ୟାପିଗଲା। ଖୁବ୍ କମ୍ ଦିନ ମଧ୍ୟରେ 4300 ଲୋକ ଏହି ଭାଇରସରେ ପ୍ରାଣ ହରାଇ ସାରିଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 1,21,000ରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଗେବ୍ରିୟେସସ୍ ଜେନିଭାରେ କହିଛନ୍ତି, କୋଭିଡ-19କୁ ବର୍ତ୍ତମାନ ବିଶ୍ୱ ମହାମାରୀ କୁହାଯାଇପାରେ। ଏହା ଆଉ ଜନସ୍ୱାସ୍ଥ୍ୟ ସଙ୍କଟ ହୋଇ ରହିନାହିଁ। କୋରୋନା ଭାଇରସ ପାଇଁ ସବୁ ଅଞ୍ଚଳରେ ସଙ୍କଟଜନକ ପରିସ୍ଥିତି ଉପୁଜିଛି। ତେଣୁ ସମସ୍ତଙ୍କୁ ଏହା ବିରୋଧରେ ଲଢ଼େଇ କରିବାକୁ ହେବ।
The number of cases of COVID-19 outside China has increased 13-fold, and the number of affected countries has tripled. There are now more than 118,000 cases in 114 countries, and 4,291 people have lost their lives. Thousands more are fighting for their lives in hospitals. In the days and weeks ahead, we expect to see the number of cases, the number of deaths, and the number of affected countries climb even higher.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ଚୀନ ବାହାରେ କରୋନା ମାମଲା 13 ଗୁଣ ବୃଦ୍ଧି ପାଇଛି। ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଓ ପ୍ରଭାବିତ ଦେଶ ସଂଖ୍ୟା ଆହୁରି ଅଧିକ ବଢ଼ିବ। ଅନେକ ଦେଶ କରୋନା ମୁକାବିଲା ଓ ନିୟନ୍ତ୍ରଣ କରିବାରେ କିଛି ମାତ୍ରାରେ ସକ୍ଷମ ହୋଇଛନ୍ତି। ଚୀନ ଓ ଦକ୍ଷିଣ କୋରିଆରେ ମାମଲା ଯଥେଷ୍ଟ ହ୍ରାସ ପାଇଛି। 81ଟି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଥିବା ବେଳେ 57ଟି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ କମ୍ ରହିଛି। ସମସ୍ତ ଦେଶ ମିଳିମିଶି ଏହି ମହାମାରୀର ଗତିକୁ ରୋକିପାରିବେ। କିଛି ଦେଶ ସମାଧାନର ଅଭାବ ସହ ସଂଘର୍ଷ କରୁଛନ୍ତି।
We have never been before seen a pandemic sparked by a coronavirus. This is the first pandemic caused by a coronavirus. And we have never before seen a pandemic that can be controlled at the same time. WHO has been in full response mode since we were notified of the first cases, and we have called every day for countries to take urgent and aggressive action.
ଏବେ ଆସନ୍ତୁ ଜାଣିବା କରୋନାକୁ ବିଶ୍ୱ ମହାମାରୀ କାହିଁକି ଘୋଷଣା କରାଗଲା। ମହାମାରୀ ଓ ବିଶ୍ୱ ମହାମାରୀ ଭିତରେ ଫରକ କ'ଣ? ଏକ ନିର୍ଦ୍ଦିଷ୍ଟ ଦେଶ, ଅଞ୍ଚଳ କିମ୍ବା ସମ୍ପ୍ରଦାୟରେ ବ୍ୟାପିଥିବା ରୋଗକୁ ମହାମାରୀ ଭାବେ ବିବେଚନା କରାଯାଏ। ହେଲେ ଯେତେବେଳେ ଏକ ନୂଆ ରୋଗ ଅଳ୍ପ ସମୟ ମଧ୍ୟରେ ବିଶ୍ୱର ଅଧିକାଂଶ ଭାଗକୁ ବ୍ୟାପିଯାଏ, ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଚାଲେ, ସେତେବେଳେ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା, କରୋନାର ପ୍ରଭାବ ଚୀନ ବାହାରେ 13 ଗୁଣ ଅଧିକ। ସାଧାରଣ ଫ୍ଲୁ ଅପେକ୍ଷା କୋରୋନା ଭାଇରସ 10 ଗୁଣ ଅଧିକ ବିପଜ୍ଜନକ। ବର୍ତ୍ତମାନ କରୋନା ସାରା ବିଶ୍ୱ ଉପରେ ପ୍ରଭାବ ପକାଇଥିବାରୁ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି।
All countries must strike a fine balance between protecting health, minimizing economic and social disruption, and respecting human rights.
ଏକାଧିକ ଦେଶରେ ବ୍ୟାପିଥିବା ରୋଗ ବା ଭାଇରସକୁ ଯେ ବିଶ୍ୱ ମହାମାରୀ ଘୋଷଣା କରାଯାଏ ତାହା ନୁହେଁ। 2009 ମସିହାରେ H1N1 swine flu 26ଟି ଦେଶରେ ବ୍ୟାପିଥିଲା। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ମହାମାରୀ ଘୋଷଣା କରାଯାଇଥିଲା। 2002, 2003ରେ ସାର୍ସ ଯୋଗୁଁ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ହେଲେ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରିନଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2014, 2015ରେ ଇବୋଲା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ଘୋଷଣା କରିଥିଲା। କାରଣ ଇବୋଲା ଯୋଗୁଁ ଲାଇବେରିଆ ଓ କିଛି ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ପ୍ରଭାବିତ ହୋଇଥିଲେ। କେଉଁ ରୋଗକୁ ମହାମାରୀ ଓ କେଉଁ ରୋଗକୁ ବିଶ୍ୱ ମହାମାରୀ ଘୋଷଣା କରାଯିବ, ସେ ନିଷ୍ପତ୍ତି କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିଁ ନେଇଥାଏ। ବିଶ୍ୱ ମହାମାରୀ ଘୋଷଣା ହେଲେ ଲୋକଙ୍କ ମଧ୍ୟରେ ଯେଭଳି ଭୟ ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ। କୌଣସି ରୋଗକୁ ମହାମାରୀ ବା ବିଶ୍ୱ ମହାମାରୀ ଘୋଷଣା କରାଗଲେ ସବୁଠୁ ବେଶୀ ଆଲର୍ଟ ହୋଇଥାନ୍ତି ଦେଶର ସରକାର। କାରଣ ଏହି ରୋଗ ଯେଭଳି ପୁନର୍ବାର କାୟା ବିସ୍ତାର ନ କରେ, ସେଥିପାଇଁ ସରକାର ଓ ହେଲ୍ଥ ସିଷ୍ଟମକୁ ବିଶେଷ ପ୍ରସ୍ତୁତି କରିବାକୁ ପଡ଼ିଥାଏ। Bureau report, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ବିଶ୍ୱ ମହାମାରୀ ଘୋଷଣା ଏବଂ ଦେଶରେ ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ସଚେତନ କରିବା ସହ ନୂଆ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ଯେଭଳି କାୟା ବିସ୍ତାର ନ କରେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏହି ସଂଖ୍ୟା 73 ଟପିଲାଣି। କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ ଓ କାଶ୍ମୀରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 6 କରୋନା ପଜିଟିଭ୍, ହରିୟାଣାରେ 14 ବିଦେଶୀ ଆକ୍ରାନ୍ତ ହୋଇଛନ୍ତି। ସେହିପରି କେରଳରେ 17 ଓ ମହାରାଷ୍ଟ୍ରରେ 11 କରୋନା ଆକ୍ରାନ୍ତ ହୋଇଛନ୍ତି। ରାଜସ୍ଥାନରେ ଜଣେ କରୋନା ପଜିଟିଭ୍ ସହ 2 ବିଦେଶୀ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନାରେ ଜଣେ, ଲଦାଖରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 10 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କରୋନାରେ ତାମିଲନାଡୁର ଜଣେ, ଜାମ୍ମୁ କାଶ୍ମୀରର ଜଣେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପଞ୍ଜାବର ଜଣେ ଓ କର୍ଣ୍ଣାଟକର 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 73 ଜଣଙ୍କ ମଧ୍ୟରୁ 17 ଜଣ ବିଦେଶୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସତର୍କତା ଅବଲମ୍ବନ ଉପରେ ଅଧିକ ଜୋର ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର।
The global coronavirus situation is being monitored on a continuous basis by a group of secretaries headed by Cabinet Secretary and by a group of ministers headed by the Minister of Health and Family Welfare. My ministerial colleague has already apprised the House of measures being taken to control and contain the spread of virus within the country. Prime Minister himself has reviewed the situation from time to time. We have been regularly issuing travel advisories and visa guidelines that reflect the situation in countries of concern. We have no coronavirus case among the fishermen, any of them. But they have had difficulties getting food and provisions. Our consulate is in touch. They will remain in touch. We will monitor that. We are setting up a nodal center to actually check their welfare and the welfare of other people.
हमारे हर समय 30 से 35 हजार लोग देश में हमारे कम्युनिटी सर्वेलेंस में हैं, जिनके ऊपर उनके एक एक मूवमेंट के ऊपर वॉच किया जा रहा है। यानी ये जो आपको पॉजिटिव केसेस मान लीजिए कोची से निकल के गया और वो 4 दिन बाद पॉजिटिव आया, तो इसका मतलब ये नहीं कि वो कोई स्क्रीनिंग को छोड़कर चला गया वहां पे। इसका मतलब यह है कि कम्युनिटी सर्वेलेंस इतना स्ट्रांग था कि उसको 4 दिन के बाद भी पॉजिटिव करके हमने आइसोलेट कर लिया गया। दिल्ली के एयरपोर्ट पे जाके 3 घंटा लगा के उसका एक एक, जब 4 फ्लाइट भी एक साथ आ जाए तब भी क्या कोई मिस होने की संभावना है, उसको भी हमने पूरा डिटेल में असेस किया है। और खाली स्क्रीनिंग में अगर वो नेगेटिव है, इसका मतलब ये नहीं है कि वो जो है पॉजिटिव जो है 2 दिन के बाद नहीं हो सकता। ये हमारे जो पहले 7 एयरपोर्ट हमने 17 जनवरी को जिनके ऊपर स्क्रीनिंग शुरू की थी, उसमें दिल्ली, मुंबई, कलकत्ता, बेंगलोर, हैदराबाद, चेन्नई और Kochi is amongst the first 7। Today we are doing it on 30 airports और 30 एयरपोर्ट्स पे अभी हम सारे दुनिया की फ्लाइट्स के बारे में कर रहे हैं। इसलिए स्क्रीनिंग के संदर्भ में आपको कोई डाउट वगैरह नहीं रहना चाहिए।
କରୋନା ସମ୍ପର୍କିତ ସହାୟତା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 01123978046 ନମ୍ବରରେ କିମ୍ବା ncov2019@gmail.com ଇମେଲରେ ମଧ୍ୟ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବସ୍ରେ କରୋନା ନିରୋଧୀ ସୂଚନାକୁ ବାଧ୍ୟତାମୂଳକ କରାଯିବା ସହ ବସ୍ଷ୍ଟାଣ୍ଡରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 8ଟି ଦେଶ ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ, ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀ ନ ଯିବା ଲାଗି ଭାରତୀୟଙ୍କୁ ସତର୍କ କରାଯାଇଛି। ନିହାତି ଆବଶ୍ୟକ ନଥିଲେ ବିଦେଶ ଗସ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଦେଶକୁ ଯାଇଥିଲେ ଭାରତ ଫେରିବା ଭିସାକୁ ବାତିଲ କରାଯାଇଛି।
କୋରୋନା ପ୍ରଭାବିତ ଦେଶରୁ ଫେରିବା ପରେ ଅତି କମ୍ରେ 14 ଦିନ ଘରେ କିମ୍ବା ହସ୍ପିଟାଲରେ ଅବଜରଭେସନରେ ରହିବାକୁ କୁହାଯାଇଛି। ଘରେ ଥାଇ କର୍ମଚାରୀଙ୍କୁ କାମ କରିବାକୁ ଅନୁମତି ଦେବା ଲାଗି ନିଯୁକ୍ତିଦାତାଙ୍କୁ ପରାମର୍ଶ ଦିଆଯାଇଛି। ଜାହାଜ ଯାତ୍ରୀ ଓ କର୍ମଚାରୀଙ୍କୁ ମାନକ କାର୍ଯ୍ୟ ପଦ୍ଧତି ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ଥିବା ବନ୍ଦରରେ ହିଁ ରହିପାରିବ ବିଦେଶୀ ଜାହାଜ। Bureau report, news 18 Odia.
ରାଜ୍ୟରେ କରୋନାକୁ ନେଇ ସତର୍କତା। ଆଜିଠାରୁ ରାଜଧାନୀର ସ୍କୁଲରେ ପିଲାମାନଙ୍କୁ ସୋପ୍ ପେପର ଓ ମାସ୍କ ବଣ୍ଟାଯାଇଛି। ନିଜେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହା ବାଣ୍ଟିବା ସହିତ କରୋନା ସତର୍କତା ସମ୍ପର୍କରେ ପିଲାଙ୍କୁ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ନିରାକରଣ ଦିଗରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଆର୍ଏମ୍ଆର୍ସିରେ ଆଜିଠାରୁ କରୋନା ଭୂତାଣୁ ପରୀକ୍ଷା ଆରମ୍ଭ ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କୋରୋନା ବିଶ୍ୱ ମହାମାରୀ ଘୋଷିତ ହେବା ପରେ ଲୋକଙ୍କ ଭିତରେ ଅଧିକ ଭୟ। ରାଜ୍ୟରେ ଆହୁରି ସତର୍କ ହୋଇଛନ୍ତି ସରକାର। ବିଶେଷ କରି ଅଧିକ ଧ୍ୟାନ ଦେଇଛନ୍ତି ଶିକ୍ଷାନୁଷ୍ଠାନ ଉପରେ। ପ୍ରଥମ କରି ରାଜଧାନୀର ସବୁ ସ୍କୁଲରେ ଆରମ୍ଭ ହୋଇଛି ପେପର ସୋପ୍ କ୍ୟାମ୍ପେନ୍। କରୋନାରୁ ରକ୍ଷା ପାଇଁ କିଭଳି ସତର୍କତା ଅବଲମ୍ବନ କରାଯିବ, ସେ ନେଇ ପିଲାମାନଙ୍କୁ ସଚେତନ କରିବା ସହ ପେପର ସୋପ୍ ବାଣ୍ଟିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଘରୋଇ ସଂସ୍ଥା ଆଫୋର୍ଡ ସହାୟତାରେ କ୍ୟାପିଟାଲ ହାଇସ୍କୁଲରେ ପିଲାଙ୍କୁ ପେପର ସୋପ୍ ସହ ମାସ୍କ ମଧ୍ୟ ବଣ୍ଟାଯାଇଛି। ମନ୍ତ୍ରୀ କହିଛନ୍ତି, ଆସନ୍ତା 2 ଦିନ ଭିତରେ ରାଜଧାନୀର ସବୁ ସ୍କୁଲରେ ପେପର ସୋପ୍ ଓ ମାସ୍କ ବଣ୍ଟାଯିବ। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାତୀୟ ଓ ଅନ୍ତର୍ଜାତୀୟ ସେମିନାର, କର୍ମଶାଳା ବାତିଲ ହେବା ସହ ବଡ଼ ବୈଠକ, ସଭା ସମିତିକୁ ରଦ୍ଦ କରାଯାଇଥିବା କୁଳପତି କହିଛନ୍ତି। ପ୍ଲାଟିନମ୍ ଜୁବଲି ଲେକ୍ଚର ସିରିଜ କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ସବୁ କଲେଜଗୁଡ଼ିକ ଏସବୁ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି।
ଷ୍ଟେ କ୍ଲିନ୍, ଷ୍ଟେ ସେଫ୍। ଆମେ ଯଦି ହାତ ଧୋଇବା, ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କରୋନାକୁ ନେଇ ରାଜ୍ୟବାସୀ ଭୟ କରିବାର କୌଣସି କାରଣ ନାହିଁ। କାରଣ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ହାତଛଡ଼ା କରୁନାହାନ୍ତି। ଡିଏମ୍ଇଟି, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଘନ ଘନ ବୈଠକ କରୁଛନ୍ତି। ସଚେତନତା ଓ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସଜାଗ ରହିଛୁ ଏବଂ ସଜାଗ ରହିଲେ ବି ଫାଷ୍ଟ ହେଉଛି ପ୍ରିଭେଣ୍ଟ କରିବା। ତେଣୁ ଆୱାରନେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁକାବିଲା ପାଇଁ ସବୁ ସ୍ତରରେ ଆପଣ ଦେଖିବେ, ସଚିବ ସ୍ତରରେ ମିଟିଂ ଚାଲିଛି, ଡିଏମ୍ଇଟି ସ୍ତରରେ ମିଟିଂ ଚାଲିଛି। ଆପଣ ଦେଖିବେ ସବୁ ଜାଗାରେ ଆମର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଚିଫ୍ ସେକ୍ରେଟାରୀ ଲେଭେଲରେ ଚାଲିଛି। ଫାଷ୍ଟ ହେଉଛି ପ୍ରିଭେଣ୍ଟ। ତେଣୁ ଆମର କାର୍ଯ୍ୟକ୍ରମ ଆଗକୁ ଅଛି।
ସେପଟେ ଆର୍ଏମ୍ଆର୍ସିରେ କରୋନା ପରୀକ୍ଷା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ପୂର୍ବରୁ ସ୍ୱାବ୍ ପରୀକ୍ଷଣ ପାଇଁ ରାଜ୍ୟ ବାହାରକୁ ପଠାଯାଉଥିଲା ରକ୍ତ ନମୁନା, ଏବେ ଆର୍ଏମ୍ଆର୍ସିରେ ପରୀକ୍ଷା କରାଯିବ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କରୋନା ପାଇଁ ଘୁଞ୍ଚାଇ ଦିଆଯାଇଛି ବିଶ୍ୱ ଉପଭୋକ୍ତା ଅଧିକାର ଦିବସର ଜାତୀୟ ସମ୍ମିଳନୀ, ଯାହା ମାର୍ଚ୍ଚ 15ରେ ହେବାର ଥିଲା। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଏହାକୁ ରୋକିବା ଦିଗରେ ସତର୍କ ହେବା ଜରୁରୀ। ଗୁଜବ ଉପରେ ଧ୍ୟାନ ନ ଦେଇ ଏ ଦିଗରେ ଅଧିକ ସଚେତନ ହେବା ଦରକାର। ଆସନ୍ତୁ ନଜର ପକାଇବା, କୋରୋନା ଭାଇରସ ଆକ୍ରାନ୍ତ ହେଲେ ଏହାର ଲକ୍ଷଣ କ'ଣ? ଥଣ୍ଡା, ଜ୍ୱର, ସର୍ଦ୍ଦି ହେବ, କାଶ ଓ ଛିଙ୍କ ହେବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହେବ, ଦୁର୍ବଳ ଅନୁଭବ କରିବେ। ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ଦେଖନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଚିକିତ୍ସା ଆରମ୍ଭ କରନ୍ତୁ। ତାହେଲେ ଏ ଦିଗରେ ଆଉ କ'ଣ ସତର୍କତା, ସେ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା କରୋନାରୁ ରକ୍ଷା ପାଇବାକୁ କ'ଣ କରିବେ। ଘର ଓ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଫେରିବାର 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରୁହନ୍ତୁ। ଏପରିକି ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ କମ୍ ମିଳାମିଶା କରନ୍ତୁ। ଅତିଥିଙ୍କ ଠାରୁ ଦୂରେଇ ରୁହନ୍ତୁ। ନିୟମିତ ସାବୁନରେ ହାତ ଧୁଅନ୍ତୁ। କାଶ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସ୍ୟୁକୁ ବନ୍ଦ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ପାଖରେ ଟିସୁ ପେପର ଓ ମାସ୍କ ରଖନ୍ତୁ। ଫ୍ଲୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କଠାରୁ 1 ମିଟର ଦୂରରେ ରୁହନ୍ତୁ। ପଶୁପକ୍ଷୀଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବେ ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରିବେ ନାହିଁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶୀ ମିଳାମିଶା କରନ୍ତୁ ନାହିଁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନକୁ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। କଞ୍ଚା କିମ୍ବା ଅଧା ରନ୍ଧା ହୋଇଥିବା ମାଂସ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କ ଫାର୍ମ, ଜୀବନ୍ତ ପଶୁପକ୍ଷୀଙ୍କୁ ବଜାରକୁ ଯାଆନ୍ତୁ ନାହିଁ। ଘାତକ କରୋନାର ପ୍ରଭାବ ମଧ୍ୟ ବିଶ୍ୱ କ୍ରୀଡ଼ା ଉପରେ ପଡ଼ିଛି। ଖେଳ ମଇଦାନ ଉପରେ କଳା ବାଦଲ ଛାଇ ଦେଇଛି କରୋନା। ଟୋକିଓରେ ବିଶ୍ୱ ଅଲିମ୍ପିକ୍ ପ୍ରଭାବିତ ହେବା ସହ ଆଇପିଏଲ୍ ମ୍ୟାଚ୍ ହେବା ନେଇ ଦେଖାଦେଇଛି ଆଶଙ୍କା। ଏଥିସହ ୟୁରୋପୀୟ ଫୁଟବଲ ଉପରେ ଏହାର ପଡ଼ିଛି ଜୋରଦାର ପ୍ରଭାବ।
କ୍ରୀଡ଼ା ଜଗତ ଉପରେ ବି ପଡ଼ିଛି କରୋନାର ପ୍ରଭାବ। ଖେଳ ଉପରେ କଳା ବାଦଲ, ପ୍ରଭାବିତ ହୋଇପାରେ ଟୋକିଓ ଅଲିମ୍ପିକ୍ସ। ସେହିପରି ଭାରତରେ ଆଇପିଏଲ୍ ମ୍ୟାଚ୍ ହେବା ନେଇ ବି ଆଶଙ୍କା ଦେଖାଦେଲାଣି। ମାର୍ଚ୍ଚ 29ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଭାରତ ସରକାର ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବିଦେଶୀ ନାଗରିକଙ୍କ ଭିସାକୁ ବାତିଲ କରିଛନ୍ତି। ଏଣୁ ବାହାର ଦେଶର ଖେଳାଳି ଆସିବା ସମ୍ଭାବନା କମ୍ ରହିଛି। ସେହିପରି ଗୋଟିଏ ସ୍ଥାନରେ ଏକଜୁଟ ନ ହେବାକୁ ଆଡଭାଇଜରୀ ଜାରି କରାଯାଇଥିବାରୁ ଦର୍ଶକ ଆଇପିଏଲ୍ ଦେଖିପାରିବେ ନାହିଁ। ବିନା ଦର୍ଶକରେ ମ୍ୟାଚ୍ ହେବା କେତେ ଦୂର ଯଥାର୍ଥ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଆସନ୍ତା ଶନିବାର ଆଇପିଏଲ୍ ପରିଚାଳନା ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ।
मैं आपको बता दूं कि सबसे खास बात, 29 मार्च से आईपीएल शुरू होना है और जिसे लेकर ये सवाल अब खड़ा हुआ है कि आखिर वहां पर भीड़ इकट्ठा होगी तो हो सकता है कि कोरोना वायरस का कहर जो है और आगे जाकर फैले। और इसीलिए महाराष्ट्र सरकार ने बीसीसीआई से ये बात कही है कि अगर संभव हो सके तो इस मैच को जो है बिना पब्लिक के दिखाया जाए, स्टेडियम में पब्लिक को ना बुलाया जाए और अगर ये पॉसिबल नहीं है तो इसकी तारीख जो है आगे की जाए, उसे पोस्टपोन किया जाए। यानी कुल मिलाकर देखा जाए, महाराष्ट्र सरकार की तरफ से हर वो मौका, हर वो पहल, हर वो कोशिश की जा रही है जिससे लेकर कोरोना वायरस को जो है और फैला ना जाए मुंबई और महाराष्ट्र में।
ସେହିପରି ଦିଲ୍ଲୀରେ ହେବାକୁ ଥିବା ବିଶ୍ୱକପ୍ ସୁଟିଂକୁ ବି ସ୍ଥଗିତ ରଖାଯାଇଛି। ଏଥିସହ ମାଲେସିଆରେ ହେବାକୁ ଥିବା ଆଜଲାନ ଶାହା କପ୍ ହକି ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯିବା ସହ ତାରିଖରେ ପରିବର୍ତ୍ତନ କରାଯାଇଛି। କୋରୋନା ଭାଇରସ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ୟୁରୋପୀୟ ଫୁଟବଲ। ଚାଇନାର ସୁପର ଲିଗ୍ ଆରମ୍ଭକୁ ସ୍ଥଗିତ ରଖାଯାଇଛି। ଦକ୍ଷିଣ କୋରିଆର ପେସାଦାର ଫୁଟବଲ ଲିଗ୍କୁ ସ୍ଥଗିତ ରଖାଯାଇଛି। ପୁଣେରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସଡ଼କ ସୁରକ୍ଷା ବିଶ୍ୱ ସିରିଜକୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଛି। ଅବସରପ୍ରାପ୍ତ କ୍ରିକେଟରଙ୍କୁ ନେଇ ହେଉଥିବା ଏହି ସିରିଜ ମୁମ୍ବାଇ ଷ୍ଟାଡିୟମରେ ବିନା ଦର୍ଶକରେ କରାଯିବାକୁ ନିଷ୍ପତ୍ତି ହୋଇଛି। Bureau report, News 18 network.
Corona ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। କିଛି ଦିନ ତଳେ ରେଟିଂ ସଂସ୍ଥା ମୁଡିଜ୍ ପକ୍ଷରୁ ଏଭଳି ଘୋଷଣା କରାଯାଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। କରୋନା ଯୋଗୁଁ ବିଶ୍ୱ ମାର୍କେଟରେ ଦେଖାଦେଇଛି ହାହାକାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 10,000 ସୂଚକାଙ୍କ ତଳକୁ ଖସି ଆସିଛି। ଆଉ ଗୋଟିଏ ଦିନରେ ନିବେଶକ ହରାଇଛନ୍ତି 9 ଲକ୍ଷ କୋଟି ଟଙ୍କା। ଭାରତ ସହ ଅନ୍ୟ ପ୍ରମୁଖ ଦେଶର ସେୟାର ମାର୍କେଟ ବି ତଳକୁ ଖସିଯାଇଛି।
କରୋନା ଯୋଗୁଁ ବିଶ୍ୱ ମାର୍କେଟରେ ହାହାକାର, ସେୟାର ବଜାର ଡାଉନ୍, ଶିଳ୍ପ ଜଗତରେ ବିପୁଳ କ୍ଷତି। ସପ୍ତାହର ପ୍ରଥମ ଦିନରେ ଅର୍ଥାତ୍ ସୋମବାର ବଜାରରେ ଐତିହାସିକ ହ୍ରାସ ଘଟିଥିଲା। ବୁଧବାର ଅସ୍ଥିର ଥିଲା ସେୟାର ବଜାର। ଗୁରୁବାର ଏହା ଦ୍ରୁତ ଗତିରେ ହ୍ରାସ ପାଇଛି। କାରବାର ଶେଷ ବେଳକୁ ସେନ୍ସେକ୍ସ 2919 ପଏଣ୍ଟ ହ୍ରାସ ପାଇ 32,778ରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 868 ପଏଣ୍ଟ ହ୍ରାସ ସହ 9590ରେ ବନ୍ଦ ରହିଛି। ବଡ଼ ବଡ଼ କମ୍ପାନୀଗୁଡ଼ିକର ସେୟାର ଡାଉନ୍ ରହିଛି। ଏସ୍ବିଆଇ, ONGC, Axis Bank, ITC, Bajaj Auto, TCS ଏବଂ ଇଣ୍ଡସ୍ ବ୍ୟାଙ୍କର ସେୟାର କମିଛି। ନିବେଶକଙ୍କ 9 ଲକ୍ଷ କୋଟି ସ୍ୱାହା ହୋଇଛି। ସେହିପରି ଡଲାର ତୁଳନାରେ ମୁଦ୍ରା 49 ପଇସା ବୃଦ୍ଧି ପାଇ 74 ଟଙ୍କା 17 ପଇସାରେ ପହଞ୍ଚିଛି। ସେୟାର ମାର୍କେଟ କ୍ରମାଗତ ଭାବେ ହ୍ରାସ ପାଇବାରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି। ଏମିତି କ'ଣ କାରଣ ରହିଛି ଯେଉଁଥିପାଇଁ ସଙ୍କଟ ଦେଇ ଗତି କରୁଛି ବଜାର? କାହିଁକି ଖସୁଛି ସେୟାର ମାର୍କେଟ? ମାରାତ୍ମକ କୋରୋନା ଭାଇରସର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ମାର୍କେଟରେ କରୋନାକୁ ନେଇ ହାହାକାର ସ୍ଥିତି। ଏହା ବିଶ୍ୱ ବଜାରରେ ଅନେକ କ୍ଷେତ୍ରକୁ କରିଛି ପ୍ରଭାବିତ। ଫାର୍ମା, ଅଟୋମୋବାଇଲ, ସ୍ମାର୍ଟଫୋନ୍ ପରି ଉତ୍ପାଦନ ଶିଳ୍ପ ଅଧିକ କ୍ଷତିଗ୍ରସ୍ତ। ନିବେଶକଙ୍କ ପାଇଁ କ୍ରମାଗତ ନକାରାତ୍ମକ ଧାରା ଯୋଗୁଁ ସେୟାର ବଜାରରେ ହ୍ରାସ ଘଟିଛି। ଭୟ କାରଣରୁ ବିଦେଶୀ ନିବେଶକମାନେ ବଜାରରୁ ଟଙ୍କା ଉଠାଉଛନ୍ତି। ବିଶ୍ୱର ସମସ୍ତ ବଜାରରେ ପ୍ରଭାବ ପଡ଼ିଛି। ଆମେରିକାର ଷ୍ଟକ୍ ମାର୍କେଟ ଇଣ୍ଡେକ୍ସରେ ଡୋ ଜୋନ୍ସରେ ସବୁଠାରୁ ବଡ଼ ହ୍ରାସ ଘଟିଛି। ଡୋ ଜୋନ୍ସ 1400 ପଏଣ୍ଟରୁ ଅଧିକ ଖସି ଆସିଛି। କେବଳ ଭାରତ ନୁହେଁ, ବିଶ୍ୱ ସେୟାର ମାର୍କେଟରେ ବି କରୋନାର ପ୍ରଭାବ ପଡ଼ିଛି। ୟୁରୋପରେ ମାର୍କେଟଗୁଡ଼ିକ ପ୍ରାରମ୍ଭିକ ବାଣିଜ୍ୟରେ 6% ପର୍ଯ୍ୟନ୍ତ ହ୍ରାସ ପାଇଛି। ସାଂଘାଇରେ 1.52%, ହଂକଂରେ 3.66%, ସିଓଲରେ 3.87% ଏବଂ ଟୋକିଓରେ 4.41% ହ୍ରାସ ପାଇଛି। ବିଶ୍ୱ ଇକ୍ୱିଟିରେ ବିକ୍ରୟ ବ୍ୟତୀତ ଅନ୍ତର୍ଜାତୀୟ ତୈଳ ମୂଲ୍ୟରେ ବ୍ୟାପକ ହ୍ରାସ ହୋଇଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 5.50% ହ୍ରାସ ପାଇଛି। କରୋନା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚୀନ ମାର୍କେଟ। ଚୀନରେ ମୋବାଇଲ ଶିଳ୍ପ ସମେତ ଅନେକ ଶିଳ୍ପରେ ପଡ଼ିଛି ତାଲା। ଚୀନର ଉତ୍ପାଦନ ମନ୍ଥର ହୋଇଥିବାରୁ।
ସମୟ ହେଉଛି ଆମର ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।